ହୃଦଘାତରେ ଡ୍ରାଇଭରଙ୍କ ଦେହାନ୍ତ ପରେ ସଙ୍ଘ ପକ୍ଷରୁ 50 ହଜାର ଟଙ୍କାର ସହାୟତା ପ୍ରଦାନ। କବିସୂର୍ଯ୍ୟନଗର ସହର 13 ନମ୍ବର ୱାର୍ଡର ପ୍ରକାଶ ସିଂ ଗତ 12 ତାରିଖରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ଡ୍ରାଇଭର ସଙ୍ଘ ତରଫରୁ ଆଜି ଏକାଦଶହ ଦିବସରେ ସଭାପତି ରାଜାରାଓ ରେଡ୍ଡିଙ୍କ ନେତୃତ୍ୱରେ ଜିଲ୍ଲା ସଂଘ ସଭାପତି ବାବୁ ଖାଁ, ଉପସଭାପତି କିଷାନ ଗୌଡ଼, ସେକ୍ରେଟାରୀ-ବାବୁଲା ବିଶ୍ୱାଳ, କବିସୂର୍ଯ୍ୟନଗର ସଭାପତି ରାଜାରାଓ ରେଡ୍ଡି, ଉପସଭାପତି ସୁରେନ୍ଦ୍ର କୁମାର ବନ, ସେକ୍ରେଟାରୀ ଶାନ୍ତନୁ କୁମାର ପ୍ରଧାନ, ଅନ୍ୟ ଡ୍ରାଇଭର ମାନେ ହେଲେ ଲକ୍ଷ୍ମୀ ନାରାୟଣ, ଶିବ, ରାଧାମୋହନ, ରାଜା ସିଂହ, ଅରୁଣ, ବିକାଶ, ହେମନ୍ତ, ଲଖନ, ଜିତେନ୍ଦ୍ର, ସଞ୍ଜୟ, ଶଙ୍କର, ସଞ୍ଜୟ, ବିକି ଏବଂ ଅନ୍ୟାନ୍ୟ ଡ୍ରାଇଭର ମହାସଂଘ ସଦସ୍ୟ ବୃନ୍ଦ। କବିସୂର୍ଯ୍ୟନଗରର ସମସ୍ତ ସଭ୍ୟ ମିଳିତ ଭାବରେ ସହରରେ ଏକ ରାଲି କରି ମୃତକଙ୍କ ଘରେ ପହଞ୍ଚି ନଗଦ 50 ହଜାର ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।